ଏଟିଏମ୍ରୁ ଟଙ୍କା ଲୁଟ୍ ଅଭିଯୋଗ। ବଲାଙ୍ଗିର ପାଟଣାଗଡ଼ ସରମୁହାଣ ଗାଁରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ଥାନାରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଟିଏମ୍ ଭାଙ୍ଗି ପ୍ରାୟ 7,50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ତେବେ ଏଟିଏମ୍କୁ ଯାଇଥିବା ତାରଗୁଡ଼ିକ ପୋଡ଼ି ଯାଇଥିବାରୁ ପ୍ରଥମେ ଲାଇନ୍ କାଟି ପରେ ଏଟିଏମ୍ ଭାଙ୍ଗିଥିବା ଅନୁମାନ କରାଯାଉଛି ଏବଂ ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ ଚଳାଇଛନ୍ତି। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାଟଣାଗଡ଼ ପ୍ରତିନିଧି କରୁଣାକର ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ଜାଣିବାକୁ ଚାହିଁବୁ ଯେ କେମିତି ଏଟିଏମ୍ ରୁ ଟଙ୍କା ଲୁଟ୍ ହେଇଛି?
ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ତ ଅପଡେଟ୍ ଦେବି ଯେ ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୁଲିସର କିଛି ଆଖି ଦୃଶିଆ ପଦକ୍ଷେପ ଦେଖିବାକୁ ମିଳୁନାହିଁ କି ଚୋରକୁ ଧରିବାକୁ ସଫଳ ହେଉନି। କିନ୍ତୁ ଏଟିଏମ୍ ଯାହା ଲୁଟ୍ କଥା କହୁଛନ୍ତି, ଆଜି ସକାଳେ ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ଏଟିଏମ୍ ରେ କିଛି ଭଙ୍ଗା ଭଙ୍ଗା ପଡିଥିଲା ଏବଂ ବାହାରେ ତାର ଗୁଡ଼ିକ ଯେହେତୁ ପଡିକି ରହିଥିଲା, ସେମାନେ ସନ୍ଦେହ କରିଥିଲେ ଯେ ଦେଖିଥିଲେ ଯେ ଏଟିଏମ୍ ରେ କିଛି ମାନେ ଚୋରି ହେଇଛି ବୋଲି। ଯେହେତୁ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଯେତେବେଳେ ଯାଇକି ସାଇଣ୍ଟିଫିକ ଦଳକୁ ପହଞ୍ଚିକି ତଦନ୍ତ କରିକି ଜାଣିବାକୁ ପାଇଲା ଯେ ଚୋରି ହେଇଛି ବୋଲି, ତ ସେବେଠାରୁ ଏଟିଏମ୍ କୁ ତାଲା ପକେଇ ଦେଇଛନ୍ତି ଏବଂ ପୁଲିସ ତଦନ୍ତ କରୁଛି।
ଇଏ ଗତକାଲିର ଘଟଣା?
ନାଇଁ, ଗତକାଲି ଯେତେବେଳେ ସନ୍ଧ୍ୟାରେ ଗୋଟେ ଏଜେନ୍ସି, ଯେହେତୁ ମାନେ ଏଟିଏମ୍ ରେ ଟଙ୍କା ଭର୍ତ୍ତି କରିବା ପାଇଁ ଗୋଟେ ଏଜେନ୍ସି ରହିଥାଏ ଏବଂ ଗତକାଲି ଗୋଟେ ଏଜେନ୍ସି ସେ ଆସିଥିଲା ଏବଂ 6 ଲକ୍ଷ ଯାହା ଏଟିଏମ୍ ରେ
7 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଯାହା କୁହାଯାଉଛି।
ଏବଂ ପୂର୍ବରୁ ମଧ୍ୟ ଯେହେତୁ ଏଟିଏମ୍ ରେ ଲକ୍ଷର ଉପରେ ଥିବ, ତ ଅନୁମାନ କରାଯାଉଛି ପ୍ରାୟ 7.5 ଲକ୍ଷ ଟଙ୍କା ଏଟିଏମ୍ ରେ ଥିଲା। ତେବେ ଚୋରମାନେ ରାତିରେ ହିଁ ଏମିତି କାମ କରିପାରନ୍ତି, ଯେହେତୁ ସକାଳୁ ତ
ସିସିଟିଭିରେ କିଛି କହିଦେଇଛି କି କରୁଣାକର, କେତେ ଜଣ ଇଏ ଲୁଟେରା ଆସିଥିଲେ ଏବଂ ଏଟିଏମ୍ ଲୁଟ୍ କରିଥିଲେ?
ତାହା ତ ପୁଲିସ ପ୍ରତିକ୍ରିୟା ପରେ ହିଁ ଜଣାପଡିବ ରାଜଶ୍ରୀ। ଯେହେତୁ ଆମେ ପୁଲିସ ସହିତ ବି ଯୋଗାଯୋଗ କରିଥିଲୁ, ପୁଲିସର କୌଣସି ପ୍ରତିକ୍ରିୟା ନେଇକି ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଅଫିସକୁ ବି ଯାଇଥିଲୁ, କିନ୍ତୁ କୌଣସି ଅଧିକାରୀ ନାହିଁ। ପୁରା ପାଟଣାଗଡ଼ ଯେତେ ଅଧିକାରୀ ଅଛନ୍ତି ପୁରା ଲାଗି ପଡିଛନ୍ତି କେମିତି ଚୋରକୁ ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କୌଣସି ଖବର ଦଉଛି ନା କୌଣସି ଲୋକକୁ କଣ ଧରିବାର ଏମିତି କୌଣସି ସୂଚନା ମିଳୁନାହିଁ।
ତାମାନେ ଏଇଆ କହିହେବ କରୁଣାକର ଯେ ଏଟିଏମ୍ ଲୁଟ୍କୁ ନେଇ ଏପର୍ଯ୍ୟନ୍ତର ତଦନ୍ତର ଅଗ୍ରଗତି ହିଁ ହେଇନି?
ହଁ, ସେଟା କହିବାର ନିହାତି ରହିଛି, ଯେହେତୁ ଏଇଟା ଦିନକର ନାହିଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳୁଛି ଏବଂ ସେ ଏଟିଏମ୍ ରୁ ପୂର୍ବରୁ ମଧ୍ୟ 2-3 ଥର ଏଇ ଯୋଉ ବ୍ୟାଟେରୀ ସେଟା ବି ଚୋରି ହେଇଛି ଏବଂ ଗତ ବର୍ଷ ପାଖାପାଖି ମାନେ ସେଥିରୁ ଯୋଉ ଟଙ୍କା ମଧ୍ୟ ଚୋରି ହେଇଥିବାର ଯାହା ଅଭିଯୋଗ ମିଳୁଛି। କିନ୍ତୁ ପୁଲିସର ଏପର୍ଯ୍ୟନ୍ତ କୌଣସି ଏମିତି ଆଖି ଦୃଶ୍ୟା ନାହିଁ ଯେ ଚୋରକୁ ଧରୁଛି ନା ସେ ଯୋଉ ସାମଗ୍ରୀ ଗୁଡିକୁ ଧରୁଛି।
ଆଚ୍ଛା କରୁଣାକର, ଜାଣିବାକୁ ଚାହିଁବି ଯେ ୟାକୁ ନେଇ ଲୋକଙ୍କ ଭିତରେ କୌଣସି ପ୍ରକାର କ୍ଷୋଭ ଦେଖୁଛନ୍ତି? କାରଣ ଆପଣ କହୁଛନ୍ତି ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ସେ ସ୍ଥାନରେ ଏଭଳି ଘଟଣା ଘଟୁଛି। ଏମିତିକି ଆପଣ କହୁଛନ୍ତି ଯେ ସେ ପର୍ଟିକୁଲାର ସେଇ ଏଟିଏମ୍ ରୁ ବି ପୂର୍ବରୁ ଲୁଟ୍ ହେଇଛି, କିନ୍ତୁ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି। ହୁଏତ ସେଇ ଲୁଟେରା ଗ୍ୟାଙ୍ଗ, ସମାନ ଲୁଟେରା ଗ୍ୟାଙ୍ଗ ବି ବିଭିନ୍ନ ତରିକା ଆପଣେଇକି ଲୁଟ୍ କରୁଥିବେ।
ନିହାତି ଭାବରେ ଲୋକଙ୍କ ମଧ୍ୟରେ ବାଧ୍ୟ ଖବର, ଯେହେତୁ ଏଟିଏମ୍ ଟା ଗୋଟେ ଜନସ୍ଫୁଲ ସ୍ଥାନରେ ଅଛି ଏବଂ ସେଠାରୁ ଲୁଟ୍ ହେବା ନିହାତି ଭାବରେ ଲୋକଙ୍କ ଭୟ ଅଛି। ଆଜି ଏଟିଏମ୍ ହେଲା, କାଲି ଅନ୍ୟ କାହା ଘର ବି ହେଇପାରେ, ତେଣୁକରି ଲୋକଙ୍କ ମଧ୍ୟ କ୍ଷୋଭ ଅଛି। ଏବଂ ପୁଲିସ ଯୋଉ କେବେ ଗୋଟେ କଣ ଘଟଣା ଘଟିଲା, ପୁଲିସ ଆଖି ଦୃଶ୍ୟ କିଛି ପଦକ୍ଷେପ କରିଥାଏ ଏବଂ ସେଟାକୁ ଭୁଲି ଯାଆନ୍ତି, ଲୋକ ବି ଭୁଲି ଯାଆନ୍ତି ଏବଂ ଭୁଲି ଯାଆନ୍ତି ନା ସେଥିର ସମାଧାନ ହୁଏ କି ସେ ଚୋରକୁ ଧରିପାରେ ନା ସାମଗ୍ରୀ ପାଏ। ସେଥିପାଇଁ ଲୋକମାନେ ବି ଭୟ ଅଛନ୍ତି ଏବଂ ଏଇ ଘଟଣା ପରେ ଏବେ ଅଞ୍ଚଳରେ ଗୋଟେ ଭୟ ବାତାବରଣ ଖେଳିଛି ବୋଲି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣଙ୍କ ସୂଚନା ପାଇଁ। ପ୍ରାୟ 7.5 ଲକ୍ଷ ଟଙ୍କା ଏଟିଏମ୍ ରୁ ଲୁଟ୍ ହେଲାଣି, 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ପୋଲିସ ଏନେଇ କୌଣସି ତଦନ୍ତକୁ ଆଗେଇ ନାହିଁ ବୋଲି ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଏବଂ ପାଟଣାଗଡ଼ ସରମୁହାଣ ଗାଁରେ ଥିବା ଏସ୍ବିଆଇ ଏଟିଏମ୍ ରୁ ହିଁ ଏହି ଲୁଟ୍ ହେଇଛି। ତେବେ ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ଏହି ଏଟିଏମ୍ ରୁ ଲୁଟ୍ ହେଲାଣି, କିନ୍ତୁ ପୋଲିସ ହାତ ଖାଲି।